ବିଧାନସଭାରେ ଆଗତ ହୋଇଛି ଅନ୍ତରୀଣ ବଜେଟ୍। ଆପଣଙ୍କୁ ସିଧାସଳଖ ନେଇଯାଉଛି ଏବଂ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ବଜେଟ୍ ଆଜି କ'ଣ ରହିଛି ସମସ୍ତଙ୍କ ନଜର।
ରହିଥିବା ବେଳେ ଓଡ଼ିଶାର ହାରାହାରି ଅଭିବୃଦ୍ଧିର ହାର ଶତକଡ଼ା 8% ଠାରୁ ଅଧିକ ଅଟେ, ଯାହାକି ରାଜ୍ୟର ବଳିଷ୍ଠ ଅର୍ଥନୀତିର ପରିଚାୟକ।
ସିଧାସଳଖ ଯିବା ବିଧାନସଭା ପରିସରକୁ।
ବିଶ୍ୱ ଓ ରାଷ୍ଟ୍ରୀୟ ଅର୍ଥନୀତି ଅଭିବୃଦ୍ଧିର ଏହି ଧାରା ଅବ୍ୟାହତ ରହିଲେ ରାଜ୍ୟ ଅର୍ଥନୀତି 2019-20 ମସିହାରେ ଶତକଡ଼ା 8ରୁ 8.5 ପ୍ରତିଶତକୁ ବୃଦ୍ଧି ହେବାର ଆଶା କରାଯାଉଛି। ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଓଡ଼ିଶା ସାମଗ୍ରିକ ବିକାଶ ଭଳି ଏକ ପ୍ରଗତିଶୀଳ ଢାଞ୍ଚାରେ କାର୍ଯ୍ୟ କରୁଛି। ଯଦିଓ ଉଚ୍ଚତର ଆର୍ଥିକ ଅଭିବୃଦ୍ଧି ଆମର ଲକ୍ଷ୍ୟ, ମୂଳ ଲକ୍ଷ୍ୟ, ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଏହି ଅଭିବୃଦ୍ଧି ସମସ୍ତେ ଅଂଶୀଦାର ହୁଅନ୍ତୁ। ରାଜ୍ୟର ପ୍ରଗତି ସହିତ ଦ୍ରୁତ ଗତିରେ ଦାରିଦ୍ର୍ୟ, ଆଞ୍ଚଳିକ ବୈଷମ୍ୟତା ହ୍ରାସ ଘଟୁଛି। ଏହି ଅଭିବୃଦ୍ଧିରେ ସମାଜର ଦୁର୍ବଳ ଓ ଅବହେଳିତ ବର୍ଗ ଅଂଶଗ୍ରହଣ କରିବା ହେତୁ ସେମାନଙ୍କର ଜୀବିକା, ଜୀବନ ମାନ ବୃଦ୍ଧି ହୋଇଛି। ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ପୁଞ୍ଜି ଲଗାଣ ଅର୍ଥନୀତିରେ ଦ୍ରୁତ, ପୋଷଣୀୟ ଓ ସାମଗ୍ରିକ ଅଭିବୃଦ୍ଧିକୁ ବଜାୟ ରଖିବାରେ ସହାୟକ ହୋଇଥାଏ। କୃଷି ଉତ୍ପାଦନ, ଉତ୍ପାଦକତା ବୃଦ୍ଧି, ଜଳସେଚନର ସମ୍ପ୍ରସାରଣ, ସ୍ୱାସ୍ଥ୍ୟ ସେବାର ଉନ୍ନତିକରଣ, ଜନସାଧାରଣଙ୍କର ଶିକ୍ଷା ଓ ଦକ୍ଷତାର ବିକାଶ, ଯୁବକମାନଙ୍କ ପାଇଁ ଅର୍ଥ ବିନିଯୋଗ, ଜନତାଙ୍କ ପାଇଁ ଶୁଦ୍ଧ ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥା, ଉନ୍ନତ ମାନର ଜୀବିକା ଓ ଜୀବନର ସୁଯୋଗ ପ୍ରଦାନ, ସାମାଜିକ ନିରାପତ୍ତା, ବିଦ୍ୟୁତ ଓ ଗ୍ରାମ ସଡ଼କର ସଂଯୋଗୀକରଣ କ୍ଷେତ୍ରରେ ଆମର ପ୍ରୟାସ ଜାରି ରହିଛି। ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ଉତ୍ପାଦନ, ସେବା ଶିଳ୍ପକୁ ଆକର୍ଷିତ କରିବା ପାଇଁ ରାଜ୍ୟ ସରକାର ରାଜ୍ୟ ଭିତ୍ତିଭୂମିର ବିକାଶ ନିମନ୍ତେ ଯଥେଷ୍ଟ ପୁଞ୍ଜି ବିନିଯୋଗ କରୁଛନ୍ତି। ଉପଭୋକ୍ତାମାନଙ୍କୁ ଉତ୍ତମ ସେବା ସୁନିଶ୍ଚିତ କରିବା ନିମିତ୍ତ 3T, team work, transparency and technology, ଅର୍ଥାତ୍ ସଂଘବଦ୍ଧ କାର୍ଯ୍ୟ, ସ୍ୱଚ୍ଛତା ଓ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ ଦ୍ୱାରା ସୁଶାସନକୁ ସୁନିଶ୍ଚିତ କରି ହିତାଧିକାରୀମାନଙ୍କୁ ଫଳପ୍ରଦ ଓ ଦକ୍ଷ ସେବା ପ୍ରଦାନ କରାଯାଇଛି। ଏହା ନିଃସନ୍ଦେହ ଯେ ଆମେ ଏ ଦିଗରେ ଯଥେଷ୍ଟ ସଫଳତା ହାସଲ କରିଅଛୁ। ବିତ୍ତୀୟ ଉତ୍ତରଦାୟୀ ଓ ବଜେଟ୍ ପରିଚାଳନା ନିୟମ ସୀମା ମଧ୍ୟରେ ରହି ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ଅଧିକ ଅର୍ଥ ବିନିଯୋଗ କରିବା ପାଇଁ ଆମର ସମ୍ବଳର ଆବଶ୍ୟକତା ରହିଛି। ବିଗତ 18 ବର୍ଷର ରାଜ୍ୟର ନିଜସ୍ୱ ଆୟ ସାମଗ୍ରିକ ଘରୋଇ ଉତ୍ପାଦର ପ୍ରତିଶତ ହିସାବରେ ପ୍ରାୟ ଦ୍ୱିଗୁଣିତ ହୋଇଅଛି। ଲଗାତାର ଭାବରେ 2005-6 ବର୍ଷଠାରୁ ଆମ ରାଜ୍ୟ ରାଜସ୍ୱ ବଳକା ରାଜ୍ୟ ଭାବରେ ପରିଗଣିତ ହୋଇଛି। ଆହରଣ କରାଯାଇଥିବା ଋଣକୁ ସମ୍ପୂର୍ଣ୍ଣ ଭାବେ ପୁଞ୍ଜି ବ୍ୟୟରେ ବିନିଯୋଗ କରାଯାଇପାରୁଛି। ରାଜସ୍ୱ ଆୟରେ ବୃଦ୍ଧି ଓ ଖର୍ଚ୍ଚକୁ ସୁବ୍ୟବସ୍ଥିତ କରାଯିବା ଦ୍ୱାରା ପୁଞ୍ଜି ବ୍ୟୟ ନିମିତ୍ତ ଆବଶ୍ୟକ ସମ୍ବଳ ଯୋଗାଡ଼ କରାଯାଇପାରିଛି। ସୀମିତ ସମ୍ବଳ ସତ୍ତ୍ୱେ ଅନେକ କ୍ଷେତ୍ରରେ ଆମେ ସଫଳତା ହାସଲ କରିଛୁ, କିନ୍ତୁ ଆମର ଆବଶ୍ୟକତା ତଥାପି ଅଧିକ ଅଟେ। ଜନସାଧାରଣଙ୍କ ଆକାଂକ୍ଷା ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱାଧୀନ ଲୋକପ୍ରିୟ ସରକାର ରାଜ୍ୟର ଦରିଦ୍ର ଓ ଅବହେଳିତ ବର୍ଗର ଜନତାଙ୍କର ସାମାଜିକ ଆର୍ଥିକ ଅଭିବୃଦ୍ଧି ପାଇଁ ଅଙ୍ଗୀକାରବଦ୍ଧ। କୃଷି ଓ କୃଷକ କଲ୍ୟାଣରେ ସମଗ୍ର ଦେଶରେ ସବୁଠାରୁ ଦ୍ରୁତ ଗତିରେ ଦାରିଦ୍ର୍ୟ ଦୂରୀକରଣ ଓଡ଼ିଶାରେ ସମ୍ଭବ ହୋଇଛି। ବିଗତ ଏକ ଦଶନ୍ଧିରୁ କମ୍ ସମୟ ମଧ୍ୟରେ 80 ଲକ୍ଷ ଲୋକ ଦାରିଦ୍ର୍ୟ ସୀମାରେଖା ଉପରକୁ ଆସିପାରିଛନ୍ତି। ଜନସଂଖ୍ୟାର 50% କୃଷି ଉପରେ ନିର୍ଭର। ଭାରତରେ ସର୍ବାଧିକ 5ଟି କୃଷି କର୍ମଣ ପୁରସ୍କାର ପାଇବାରେ ସଫଳ ଆମ ରାଜ୍ୟ କୃଷକମାନଙ୍କର ଆୟ ଦ୍ୱିଗୁଣିତ କରିବାରେ ସମର୍ଥ ହୋଇଛି। ଆମେ 2014ରେ ଅତିରିକ୍ତ 10 ଲକ୍ଷ ହେକ୍ଟର ଜମିରେ ଜଳସେଚନ ନିମିତ୍ତ ପ୍ରତିଶ୍ରୁତିବଦ୍ଧ ହୋଇଥିଲୁ। ଆମେ ଆମର ଲକ୍ଷ୍ୟର ନିକଟବର୍ତ୍ତୀ। ଏହି ଲକ୍ଷ୍ୟ ଏପ୍ରିଲ 2019 ସୁଦ୍ଧା ହାସଲ କରାଯିବ। ରାଜ୍ୟରେ କୃଷିର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ଦାରିଦ୍ର୍ୟ ହ୍ରାସ କରିବା ପାଇଁ ରାଜ୍ୟ ସରକାର କାଳିଆ କୃଷକ Assistance for Livelihood and Income Augmentation ନାମକ ଏକ ଐତିହାସିକ ଯୋଜନା ପ୍ରବର୍ତ୍ତନ କରିଛନ୍ତି। ସ୍ୱଭାବ କବି ଗଙ୍ଗାଧର ମେହେର କୃଷିର ପ୍ରଶଂସା କରି ଗାଇ ଉଠିଛନ୍ତି, କୃଷି କଲେ ଉନ୍ନତ ସକଳ ଉନ୍ନତି, କୃଷି ବିନା ନା ପନ୍ଥା ନା ପନ୍ଥା କାହିଁବା ଗତି ହେ। କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ 5ଟି କୃଷି ଋତୁରେ ପରିବାର ପିଛା ସର୍ବମୋଟ 25,000 ଟଙ୍କାର ଅନୁଦାନ ଏହି ଯୋଜନାର ପ୍ରଥମ ଉପାଦାନ ଏବଂ ଏହା କାର୍ଯ୍ୟକାରୀ ହୋଇସାରିଛି। ଏହି ସହାୟତାକୁ ବର୍ଷର 2ଟି କୃଷି ଋତୁ ଯଥା ଖରିଫ ଓ ରବି ଫସଲ ନିମିତ୍ତ ବର୍ଷର ଅକ୍ଷୟ ତୃତୀୟା ଓ ନୂଆଖାଇ ଦିନ ଯୋଗାଇ ଦିଆଯିବ। ରାଜ୍ୟ ସରକାର ଏହି ଯୋଜନାରେ 50 ଲକ୍ଷ କୃଷକ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ। ଭାଗ ଚାଷୀ ଓ ଭୂମିହୀନ କୃଷି ଶ୍ରମିକଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ କୃଷି ଉପରେ ନିର୍ଭରଶୀଳ 92% ପରିବାରକୁ ଯୋଜନାର ପରିସରଭୁକ୍ତ କରାଯାଇପାରିଛି। କୃଷି ଅର୍ଥନୀତିରେ 10,000 କୋଟିରୁ ଉର୍ଦ୍ଧ୍ୱ ପୁଞ୍ଜି ବିନିଯୋଗ କରା ଗ୍ରାମାଞ୍ଚଳ ସମୃଦ୍ଧି, ମାଗ ଦର୍ଶକ ହେବ। ପୁନଶ୍ଚ କାଳିଆ ଉପଭୋକ୍ତାମାନଙ୍କର ପିଲାମାନଙ୍କୁ ସରକାରୀ ମହାବିଦ୍ୟାଳୟ ଗୁଡ଼ିକରେ ପେଶାଗତ ଶିକ୍ଷା ଯଥା ଡାକ୍ତରୀ, ଇଞ୍ଜିନିୟରିଂ, କୃଷି ବିଜ୍ଞାନ, ନର୍ସିଂ, ଅନ୍ୟାନ୍ୟ ବୈଷୟିକ ଶିକ୍ଷା ନିମିତ୍ତ ସହାୟତା ପ୍ରଦାନ କରିବା ପାଇଁ କାଳିଆ ବୃତ୍ତି ଘୋଷଣା କରାଯାଇଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାଷାରେ, ଆପଣମାନଙ୍କ ପିଲାମାନଙ୍କୁ ଭଲ ପାଠ ପଢ଼ାନ୍ତୁ, ସେମାନେ ଉଚିତ ଶିକ୍ଷାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ଖାଦ୍ୟ ନିରାପତ୍ତାରେ ମଧ୍ୟ ଆମ ରାଜ୍ୟର ପ୍ରତ୍ୟେକ ଅଭାବୀ ଲୋକଙ୍କୁ ଖାଦ୍ୟ ନିରାପତ୍ତା ଯୋଗାଇବାର ଆଭିମୁଖ୍ୟ ରଖି ଆମେ ସମ୍ପୂର୍ଣ୍ଣ ନିଜସ୍ୱ ବ୍ୟୟରେ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନା ପ୍ରଚଳନ କରିଛୁ, ଯେଉଁଥିରେ କି 23 ଲକ୍ଷରୁ ଉର୍ଦ୍ଧ୍ୱ ଅତିରିକ୍ତ ହିତାଧିକାରୀଙ୍କୁ ତାଲିକାଭୁକ୍ତ କରି କିଲୋ ପିଛା 1 ଟଙ୍କା ଦରରେ 5 କିଲୋ ଚାଉଳ ପ୍ରତି ମାସରେ ଦିଆଯାଉଛି। କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଅଧୀନରେ ବହୁ ଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି କରିବାକୁ ଅନିଚ୍ଛା ପ୍ରକାଶ କରିଥିବାରୁ ରାଜ୍ୟ ସରକାର ଏହି ଯୋଜନା ପ୍ରଚଳନ କରିଛନ୍ତି। ରାଜ୍ୟ ସରକାର କିଲୋ ପିଛା 1 ଟଙ୍କା ଚାଉଳ ଯୋଗାଇ ଦେବା ନିମିତ୍ତ 1028 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏହି କାର୍ଯ୍ୟକ୍ରମ ଆରମ୍ଭରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହିତାଧିକାରୀମାନଙ୍କୁ ପ୍ରତିଶ୍ରୁତି ଦେଇ କହିଥିଲେ ଯେ ଜଣେ ବି ଗରିବ ଲୋକଙ୍କୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ମୁଁ ଦେବି ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଏହି ନିର୍ଦ୍ଦେଶକୁ ଦୃଷ୍ଟିରେ ରଖି ପ୍ରଶାସନ ଏ ଦିଗରେ ନିଷ୍ଠାର ସହିତ କାର୍ଯ୍ୟ କରୁଛି। ସାମାଜିକ ନିରାପତ୍ତାରେ ଗୁରୁଜନମାନଙ୍କର ସେବା, ଅସହାୟମାନଙ୍କ ଯତ୍ନ ନେବା ଆମର ମହାନ ପରମ୍ପରା। ଆମ ସରକାର ରାଜ୍ୟ ଦୁର୍ବଳ ଅବହେଳିତ ବର୍ଗର ଅଭାବ ଆବଶ୍ୟକତା ପାଇଁ ସମ୍ବେଦନଶୀଳ ଅଟନ୍ତି ଏବଂ ମଧୁବାବୁ ପେନ୍ସନ୍ ଯୋଜନା ମାଧ୍ୟମରେ ସାମାଜିକ ନିରାପତ୍ତା ପେନ୍ସନକୁ ସାର୍ବଜନୀନ କରି 48 ଲକ୍ଷ ଜନସାଧାରଣଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଯଦିଓ କେନ୍ଦ୍ର ସରକାର 20 ଲକ୍ଷ ହିତାଧିକାରୀଙ୍କୁ ମାସକୁ 200 ଟଙ୍କା ହିସାବରେ ପେନ୍ସନ୍ ଯୋଗାଉଛନ୍ତି, ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ ହିତାଧିକାରୀଙ୍କୁ ମାସିକ 500 ଟଙ୍କା ଏବଂ 80 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ହିତାଧିକାରୀଙ୍କୁ ମାସିକ 700 ଟଙ୍କା ଲେଖାଏଁ ପେନ୍ସନ୍ ଦେବାକୁ ସ୍ଥିର କରିଛନ୍ତି। ରାଜ୍ୟର 30ଟି ଜିଲ୍ଲାର ପୌରାଞ୍ଚଳରେ 118 ଗୋଟି ଆହାର କେନ୍ଦ୍ରରେ ଅଭାବୀ ଲୋକମାନଙ୍କୁ ସ୍ୱାସ୍ଥ୍ୟକର ଓ ପୁଷ୍ଟିକର ରନ୍ଧା ଖାଦ୍ୟ ସୁଲଭ ମୂଲ୍ୟରେ ଯୋଗାଇ ଦେବା ପାଇଁ ସରକାରଙ୍କର ଆହାର ଯୋଜନା ଜାରି ରହିବ। ଏହି ଯୋଜନାରେ 31 ଡିସେମ୍ବର 2018 ମସିହା ଠାରୁ ହସ୍ପିଟାଲ ନିକଟରେ 56 ଗୋଟି ଆହାର କେନ୍ଦ୍ରରେ ରାତ୍ରିରେ ମଧ୍ୟ ଖାଦ୍ୟ ଯୋଗାଇ ଦିଆଯାଉଛି। ଆମ ସରକାର ଗରିବ ଅଭାବୀ ଲୋକମାନଙ୍କୁ ତାଙ୍କର ସମ୍ପର୍କୀୟମାନଙ୍କର ଶେଷକୃତ୍ୟ ସମାପନ କରିବା ପାଇଁ ହରିଶ୍ଚନ୍ଦ୍ର ସହାୟତା ଯୋଜନାରେ ଗ୍ରାମ ପଞ୍ଚାୟତ ମାଧ୍ୟମରେ ଗ୍ରାମାଞ୍ଚଳରେ ଏବଂ ସ୍ଥାନୀୟ ନିକାୟ ସଂସ୍ଥା ମାଧ୍ୟମରେ ସହରାଞ୍ଚଳରେ ଯଥାକ୍ରମେ 2000 ଟଙ୍କା, 3000 ଟଙ୍କା ପ୍ରଦାନ କରୁଛନ୍ତି। ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା, ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଅଟେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ସାମଗ୍ରିକ ସୁନିଶ୍ଚିତ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଉପକେନ୍ଦ୍ରଠାରୁ ଆରମ୍ଭ କରି ଭେଷଜ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯୋଗାଇ ଦିଆଯାଉଛି। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା 5 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେଉଥିବା ବେଳେ ଆମ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ମହିଳା ହିତାଧିକାରୀମାନଙ୍କୁ 7 ଲକ୍ଷ ଟଙ୍କା ଯୋଗାଇ ଦେଉଛନ୍ତି। ଆମର ଲକ୍ଷ୍ୟ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ଆମ ସରକାର 3 ଗୋଟି ସରକାରୀ ଭେଷଜ ମହାବିଦ୍ୟାଳୟର ସିଟ୍ ସଂଖ୍ୟା ବୃଦ୍ଧି କରିବା ସହିତ 4 ଗୋଟି ନୂତନ ସରକାରୀ ଭେଷଜ ମହାବିଦ୍ୟାଳୟ ସ୍ଥାପନ କରିଛନ୍ତି। ଏହାଛଡ଼ା ଆଗାମୀ ଦିନମାନଙ୍କରେ ରାଜ୍ୟର ବିଭିନ୍ନ ଅଞ୍ଚଳମାନଙ୍କରେ ଆଉ 5 ଗୋଟି ନୂତନ ସରକାରୀ ଭେଷଜ ମହାବିଦ୍ୟାଳୟ ସ୍ଥାପନ କରିବାର ଯୋଜନା ରହିଛି। ମହିଳା ସଶକ୍ତିକରଣ, ରାଜ୍ୟ ସରକାର ମହିଳାମାନଙ୍କର ସଶକ୍ତିକରଣ ପାଇଁ ପ୍ରଚଳନ କରିଥିବା ମିଶନ ଶକ୍ତି ଯୋଜନା ମାଧ୍ୟମରେ ପାଖାପାଖି 3 ଲକ୍ଷ ନୂତନ ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଭିନ୍ନ କାର୍ଯ୍ୟ ପାଇଁ 15,000 ଟଙ୍କା ଲେଖାଏଁ ମୂଳଧନ ଯୋଗାଇ ଦେଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ମଣ୍ଡଳ ମହାସଂଘକୁ 25 ଲକ୍ଷ ଟଙ୍କା ଲେଖାଏଁ ରିଭଲଭିଂ ଫଣ୍ଡ ଯୋଗାଇ ଦିଆଯାଇଛି। ପ୍ରଯୁକ୍ତି ବିଦ୍ୟାରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବଜାରରୁ ସେମାନଙ୍କର ପସନ୍ଦ ମୁତାବକ ସ୍ମାର୍ଟଫୋନ୍ କ୍ରୟ କରିବା ନିମିତ୍ତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 3000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଇଛି। ଆମର ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏବେ ବିନା ସୁଧରେ ମିଶନ ଶକ୍ତି ଋଣ ପାଇପାରିବେ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ପାଇଁ ଆମ ଗାଁ ଆମ ବିକାଶ ଯୋଜନା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ ମିଶନ ଶକ୍ତି ଗୃହ ଯୋଗାଇବା ପାଇଁ ଯୋଜନା କରାଯାଉଛି। ଆମର ବିଶ୍ୱାସ, କୌଣସି ପରିବାର, କୌଣସି ସମାଜ, କୌଣସି ରାଜ୍ୟ ଓ କୌଣସି ଦେଶ ମହିଳା ସଶକ୍ତିକରଣ ବିନା କେବେ ବି ଆଗକୁ ବଢ଼ିପାରିବ ନାହିଁ। ସରକାରଙ୍କର ଅନ୍ୟ ଏକ ପ୍ରମୁଖ ଯୋଜନା ମମତା ମାଧ୍ୟମରେ ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କୁ ସର୍ତ୍ତମୂଳକ ଅର୍ଥ ହସ୍ତାନ୍ତର ପ୍ରକ୍ରିୟାରେ ହିତାଧିକାରୀମାନଙ୍କୁ 35% 69 ଲକ୍ଷକୁ ବୃଦ୍ଧି କରାଯାଇଛି। ଏ ବାବଦକୁ 1655 କୋଟି ଟଙ୍କା ବିନିଯୋଗ ହୋଇଛି। ଜନଜାତିର ବିକାଶରେ, ସାମାଜିକ ବିକାଶରେ ଶିକ୍ଷାର ଭୂମିକାକୁ ବିଚାରକୁ ନେଇ ଆମ ସରକାର ପ୍ରତ୍ୟେକ ଆଦିବାସୀ ପିଲାମାନଙ୍କ ନିମିତ୍ତ ଭବିଷ୍ୟତର ଆହ୍ୱାନକୁ ସଫଳତାର ସହ ସମ୍ମୁଖୀନ ହେବା ପାଇଁ ସର୍ବୋତ୍କୃଷ୍ଟ ଶିକ୍ଷା ସୁନିଶ୍ଚିତ କରିବାର ପ୍ରୟାସ ଜାରି ରଖିଛନ୍ତି। ପ୍ରାୟ 6 ଲକ୍ଷ ଅନୁସୂଚିତ ଜାତି ଜନଜାତି ଛାତ୍ରଙ୍କ ନିମିତ୍ତ 4300 ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି ଓ 6400ରୁ ଉର୍ଦ୍ଧ୍ୱ ଛାତ୍ରାବାସ ମାଧ୍ୟମରେ ସେମାନଙ୍କ ପାଇଁ ମାଗଣା ରହିବା ଖାଇବାର ସୁବନ୍ଦୋବସ୍ତ କରାଯାଇଛି। ଅନୁସୂଚିତ ଜାତି ଜନଜାତି ଛାତ୍ର ଅନ୍ତେବାସୀମାନଙ୍କର ପ୍ରି ମାଟ୍ରିକ ଛାତ୍ରବୃତ୍ତିର ସମସ୍ତ ଖର୍ଚ୍ଚ ସରକାର ବହନ କରୁଛନ୍ତି। ଯୁବଗୋଷ୍ଠୀଙ୍କ ପାଇଁ ଅଭିନବ କାର୍ଯ୍ୟକ୍ରମ, ଯୁବବର୍ଗଙ୍କ ମଧ୍ୟରେ ନେତୃତ୍ୱ ସ୍ୱେଚ୍ଛାକୃତ ମନୋବୃତ୍ତିକୁ ଉତ୍ସାହିତ କରିବା ପାଇଁ କ୍ରୀଡ଼ା ଓ ଖେଳୱାର୍ଡ ମନୋବୃତ୍ତିର ବିକାଶ, ସ୍ୱାସ୍ଥ୍ୟମୟ ଜୀବନଯାପନ, ଉତ୍ସାହୀ ଯୁବଗୋଷ୍ଠୀଙ୍କୁ ଏକତ୍ରୀକରଣ କରିବା ପାଇଁ ମଞ୍ଚ ସୃଷ୍ଟି, ଯୁବଗୋଷ୍ଠୀଙ୍କ ମଧ୍ୟରେ ସମନ୍ୱୟ ନିମିତ୍ତ ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମ ମାଧ୍ୟମରେ 2,60,000 ପଞ୍ଜୀକୃତ ସ୍ୱେଚ୍ଛାସେବୀଙ୍କୁ ନେଇ 7426ଟି ବିଜୁ ଯୁବ ବାହିନୀ ଗଠନ କରାଯାଇଛି। ସେମାନେ ଗତ ତିତିଲି ବାତ୍ୟା, ଚାରା ରୋପଣ, ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ, ସ୍ୱେଚ୍ଛାକୃତ ସେବା ପ୍ରଦାନ କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ ସାହସ ଓ ପ୍ରତିବଦ୍ଧତାର ପ୍ରଦର୍ଶନ କରିଛନ୍ତି। ଶିକ୍ଷା, ଗ୍ରାମାଞ୍ଚଳରେ ଛାତ୍ରମାନଙ୍କୁ ଉଚ୍ଚମାନର ଇଂରାଜୀ ଭାଷା ମାଧ୍ୟମରେ ଶିକ୍ଷା ପ୍ରଦାନ ନିମିତ୍ତ ପ୍ରତ୍ୟେକ ପଞ୍ଚାୟତ ସମିତିରେ ଗୋଟିଏ ଲେଖାଏଁ ଆଦର୍ଶ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉପଲବ୍ଧ କରାଇବା ଲକ୍ଷ୍ୟ ରଖି 28ଟି ଜିଲ୍ଲାରେ 190ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଲାଭ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଏବଂ ସ୍କୁଲ ପୁସ୍ତକ ସଙ୍ଗେ ସଙ୍ଗେ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନିମିତ୍ତ ମାଗଣା ସାଇକେଲ ଯୋଗାଇ ଦିଆଯାଉଛି। ପ୍ରି ଓ ପୋଷ୍ଟ ମାଟ୍ରିକ ଛାତ୍ରବୃତ୍ତି ସହିତ ରାଜ୍ୟ ସରକାର ମେଧାବୀ ଛାତ୍ର ଉଚ୍ଚମାନର ବିଦ୍ୟାଳୟ ପାଇଁ ତିନୋଟି ନୂତନ ପୁରସ୍କାର ଯଥା ମୁଖ୍ୟମନ୍ତ୍ରୀ ମେଧାବୃତ୍ତି, ଓଡ଼ିଆ ଭାଷାବୃତ୍ତି ଓ ଶ୍ରେଷ୍ଠ ବିଦ୍ୟାଳୟ ପୁରସ୍କାର ପ୍ରଚଳନ କରିଛନ୍ତି। ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ମାନଙ୍କରେ ବହୁ ସଂଖ୍ୟକ ପଦବୀ ସୃଷ୍ଟି ଓ ପୂରଣ କରାଯାଇଛି ଏବଂ ଭିତ୍ତିଭୂମିର ଉନ୍ନୟନ ପର୍ଯ୍ୟାୟକ୍ରମେ କରାଯାଉଛି। ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଆମେ 8ଟି ଆଦର୍ଶ ଡିଗ୍ରୀ ସ୍ତରୀୟ ମହାବିଦ୍ୟାଳୟ ଶିକ୍ଷା ଦୃଷ୍ଟିରୁ ଅନଗ୍ରସର ଜିଲ୍ଲାମାନଙ୍କରେ ପ୍ରତିଷ୍ଠା କରିଛୁ। ଆଉ 6ଟି ଡିଗ୍ରୀ ସ୍ତରୀୟ ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ଯୋଜନା ଅଛି। ବିଗତ 6 ବର୍ଷ ମଧ୍ୟରେ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ 90,000 ଲ୍ୟାପଟପ୍ ବିତରଣ କରାଯାଇଛି। ରାଜ୍ୟରେ ବିଶ୍ୱସ୍ତରୀୟ ପ୍ରତିଯୋଗୀ ତଥା ଉଚ୍ଚ ତାଲିମପ୍ରାପ୍ତ କୁଶଳୀ ଶ୍ରମଶକ୍ତି ସୃଷ୍ଟି କରିବା ନିମିତ୍ତ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ପ୍ରତିଷ୍ଠା କରାଯାଇଛି। ସମ୍ମିଳିତ ଉଦ୍ୟମର ଫଳସ୍ୱରୂପ ଆମ ଓଡ଼ିଶାର ଦକ୍ଷ କୁଶଳୀ ଯୁବବର୍ଗ ବିଭିନ୍ନ ଦକ୍ଷତା ବିକାଶ ପ୍ରତିଯୋଗିତାରେ ଭାଗ ନେଇ ଜାତୀୟ ଆନ୍ତର୍ଜାତୀୟ ସମ୍ମାନ ଅର୍ଜନ କରିଛନ୍ତି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ସହାୟତାରେ ଗୋଟିଏ ବିଶ୍ୱ ଦକ୍ଷତା କେନ୍ଦ୍ର ଏବଂ ITI ପଲିଟେକ୍ନିକ୍ସ ଗୁଡ଼ିକର ଉନ୍ନତିକରଣ ତଥା ଉଚ୍ଚମାନର ଦକ୍ଷତା ତାଲିମ କେନ୍ଦ୍ର ପ୍ରତିଷ୍ଠା ପାଇଁ ଯୋଜନା କରାଯାଇଛି। କ୍ରୀଡ଼ାର ବିକାଶ, ନିକଟରେ ଓଡ଼ିଶାର ବିଭିନ୍ନ ଜାତୀୟ ଆନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ସଫଳତାର ସହ ଆୟୋଜନ କରି ଏକ ପ୍ରମୁଖ କ୍ରୀଡ଼ା କେନ୍ଦ୍ର ଭାବେ ପରିଚୟ ଲାଭ କରିଛି। 2018 ମସିହାରେ ଆୟୋଜିତ ଓଡ଼ିଶା ପୁରୁଷ ବିଶ୍ୱକପ୍ ହକି ଆୟୋଜନ ଇତିହାସରେ ଏକ ସର୍ବୋତ୍ତମ ଆୟୋଜନ ବୋଲି ବିଶ୍ୱରେ ଆଦୃତ ହୋଇଛି। ପ୍ରତ୍ୟେକ ଜିଲ୍ଲାରେ ସମସ୍ତ ସୁବିଧାର ଏକୀକରଣ କରାଯାଇ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ ଯୋଜନା କରାଯାଇଛି। କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ଜୟପୁର ଭଳି ପ୍ରମୁଖ ସହରମାନଙ୍କରେ ବିଶ୍ୱସ୍ତରୀୟ ସାଟେଲାଇଟ୍ ଷ୍ଟାଡିୟମ ନିର୍ମାଣ କରାଯିବ। ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ କୃତ୍ରିମ ଘାସ ହକି ପଡ଼ିଆ ନିର୍ମାଣ କରିବା ପାଇଁ ଯୋଜନା ରହିଛି। ଆମ ସରକାର ଗ୍ରାମୀଣ ଆବାସ ଯୋଜନା ମାଧ୍ୟମରେ 20 ଲକ୍ଷ ପକ୍କା ଘର ଯୋଗାଇ ଦେଇଛନ୍ତି। ଆମେ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଗ୍ରାମାଞ୍ଚଳର ସମସ୍ତ କଚା ଘରକୁ ପକ୍କା ଘରେ ପରିଣତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ବସୁଧା ଯୋଜନା ମାଧ୍ୟମରେ ପ୍ରତ୍ୟେକ ଜନବସତି ନିମିତ୍ତ ସ୍ୱଚ୍ଛ ପାନୀୟ ଜଳ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦେବାକୁ ଆମ ସରକାର ଅଙ୍ଗୀକାରବଦ୍ଧ। ପ୍ରଶାସନ ସହିତ ଜନସାଧାରଣଙ୍କ ଯୋଗସୂତ୍ରକୁ ସ୍ଥାପନ କରିବା ପାଇଁ ଆମ ଗାଁ ଆମ ବିକାଶ ନାମକ ଅଭିନବ ଯୋଜନା ମାଧ୍ୟମରେ ଆମ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତମାନଙ୍କୁ ଅନ୍ତର୍ଭୁକ୍ତ କରିପାରିଛୁ। ସେମିତି ଏଥିନିମିତ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମବାସୀମାନଙ୍କ ସଙ୍ଗେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସିଧାସଳଖ ଆଲୋଚନା କରି 1554 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି। ଜନସାଧାରଣଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକ୍ରମ ସମ୍ବନ୍ଧରେ ସଚେତନ କରିବା ସହିତ ବିଭିନ୍ନ ଯୋଜନାର ଯୋଗ୍ୟ ହିତାଧିକାରୀମାନଙ୍କୁ ସେମାନଙ୍କର ପ୍ରାପ୍ୟ ସୁନିଶ୍ଚିତ କରିବା ପାଇଁ ପିଠା ଏକ ଅଭିନବ ପ୍ରୟାସ। ଏହି ଦୁଇଟି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 3T ମନ୍ତ୍ର ପ୍ରତି ଆମର ପ୍ରତିବଦ୍ଧତାର ବଳିଷ୍ଠ ଉଦାହରଣ। ଜଳସେଚନର ସମ୍ପ୍ରସାରଣରେ ଓଡ଼ିଶାର ଭୂମିକା ରାଜ୍ୟର ଅର୍ଥନୈତିକ ପ୍ରଗତି, ଦାରିଦ୍ର୍ୟ ନିରାକରଣ, କୃଷକ ବିକାଶର ଜଳସେଚନ ପ୍ରମୁଖ ଭୂମିକା ରହିଛି। ରାଜ୍ୟର ଜଳସମ୍ପଦର ଉପଯୁକ୍ତ ବିନିଯୋଗ କରି ରାଜ୍ୟକୁ ମରୁଡ଼ିମୁକ୍ତ କରିବା ପାଇଁ ଆମର ଲକ୍ଷ୍ୟ ରହିଛି। ଆପଣମାନେ ଜାଣି ଖୁସି ହେବେ ଯେ ଆମେ ଏପ୍ରିଲ 2019 ମସିହା ସୁଦ୍ଧା ଅତିରିକ୍ତ 10 ଲକ୍ଷ ହେକ୍ଟର ଜମିରେ ଜଳସେଚନ ସୁବିଧା ପହଞ୍ଚାଇବା ପାଇଁ ଦ୍ରୁତ ଗତିରେ ଅଗ୍ରସର ହେଉଛୁ। ଆମେମାନେ 5ଟି ବୃହତ ମଧ୍ୟମ ଜଳସେଚନ ପ୍ରକଳ୍ପ ଯଥା ରୁକୁରା ଉପର ଇନ୍ଦ୍ରାବତୀ ସମ୍ପ୍ରସାରଣ, ରେତ ପ୍ରକଳ୍ପ, ଟିଟଲାଗଡ଼ ଜଳସେଚନ ଏବଂ ତେଲିଙ୍ଗିରିର ଜଳସେଚନ ପ୍ରକଳ୍ପ, 67ଟି ସର୍ବବୃହତ ଉଠା ଜଳସେଚନ ପ୍ରକଳ୍ପ, ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ କରିଛୁ। 53,992ଟି ଗଭୀର ନଳକୂପର ବିଦ୍ୟୁତକରଣ କରି କୃଷକଙ୍କୁ ହସ୍ତାନ୍ତର କରିଛୁ। 6059 ଗୋଟି ଉଠା ଜଳସେଚନକୁ ପାଣି ପଞ୍ଚାୟତକୁ ହସ୍ତାନ୍ତରିତ କରାଯାଇଛି। ଏହା ବ୍ୟତୀତ ବିଭିନ୍ନ ନାଳରେ 8757ଟି ଆଡ଼ିବନ୍ଧ ନିର୍ମାଣ କରାଯାଇ ଜଳ ସଂରକ୍ଷଣ କରି ଅତିରିକ୍ତ ଅଞ୍ଚଳ ଜଳସେଚନ ସମ୍ପ୍ରସାରଣ କରାଯାଇପାରିଛି। 2019-20 ଆର୍ଥିକ ବର୍ଷ ପାଇଁ ଆମେ ଉପର ଇନ୍ଦ୍ରାବତୀ ଉଠା କେନାଲ, 46ଟି ସର୍ବବୃହତ ଉଠା ଜଳସେଚନ ପ୍ରକଳ୍ପ, 20,000 ଗଭୀର ନଳକୂପ, 1000 ଗୋଷ୍ଠୀ ଉଠା ଜଳସେଚନ ବ୍ୟବସ୍ଥା, 2000ଟି ଆଡ଼ିବନ୍ଧ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ। ଏସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ 2,65,000 ହେକ୍ଟର ଜମିରେ ଅତିରିକ୍ତ ଜଳସେଚନ ସମ୍ଭବ ହୋଇପାରିବ। ରେଳବାଇ ପ୍ରକଳ୍ପର ଆର୍ଥିକ ବିନିଯୋଗ। ନୂଆ ରେଳବାଇ ଲାଇନର ନିର୍ମାଣ ପାଇଁ ରାଜ୍ୟ ସରକାର ସ୍ପେଶାଲ ପର୍ପୋଜ ଭେହିକିଲ୍ SPVର ପ୍ରତିଷ୍ଠା ପାଇଁ ଆର୍ଥିକ ଅନୁଦାନ ଯୋଗାଇ ଦେଇ ଆସୁଛନ୍ତି। ନୂଆ ରେଳ ଲାଇନ୍ ପ୍ରକଳ୍ପ ନିମିତ୍ତ ରାଜ୍ୟ ସରକାରଙ୍କ ଅଂଶଦାନ ସହିତ ବିନା ମୂଲ୍ୟରେ ଆବଶ୍ୟକୀୟ ଜମି ଯୋଗାଇ ଦିଆଯାଉଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପ ଯଥା ଖୋର୍ଦ୍ଧା ରୋଡ ବଲାଙ୍ଗୀର, ତାଳଚେର ବିମଳାଗଡ଼, ହରିଦାସପୁର ପାରାଦୀପ ଏବଂ ଅନୁଗୁଳ ସୁକିନ୍ଦାର କାର୍ଯ୍ୟ ଚାଲୁ ରହିଛି। ରାଜ୍ୟ ସରକାର ଶିଳ୍ପଗୁଡ଼ିକୁ ଆର୍ଥିକ ଦୃଷ୍ଟିରୁ ସ୍ୱୟଂସମ୍ପୂର୍ଣ୍ଣ କରିବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। 2018 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଶିଳ୍ପୋଦ୍ୟୋଗୀମାନଙ୍କ ଉଚ୍ଛ୍ୱସିତ ଏବଂ ବହୁ ସଂଖ୍ୟାରେ ଯୋଗଦାନ ହେତୁ 4,20,000 କୋଟି ଟଙ୍କାର ପୁଞ୍ଜି ନିବେଶ ନିମିତ୍ତ ଆଗ୍ରହ ପ୍ରକାଶ ପାଇଛି, ଯାହାଦ୍ୱାରା 5,91,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ରାଜ୍ୟ ସରକାରଙ୍କ ନିଷ୍ଠାପର ଉଦ୍ୟମର ପ୍ରମାଣ ବହନ କରେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆର୍ଥିକ ବିନିଯୋଗ ପାଇଁ ଆଗ୍ରହ ପ୍ରକାଶ କରିଥିବା ଶିଳ୍ପଗୁଡ଼ିକୁ ତ୍ୱରିତ ଗତିରେ ସଫଳତାର ସହିତ କାର୍ଯ୍ୟ କରିବା ପାଇଁ 2019-20ରେ ରାଜ୍ୟ ସରକାର ତାଙ୍କ ଉଦ୍ୟମକୁ ବହୁଗୁଣିତ କରିବେ। ବ୍ୟବସାୟିକ ସଂସ୍କାର, ଉପଯୁକ୍ତ ଶିଳ୍ପ ଭିତ୍ତିଭୂମିର ସୃଷ୍ଟି, ଶିଳ୍ପ ପରିଚାଳନାଗତ ଖର୍ଚ୍ଚକୁ ସୀମିତ କରିବା ପାଇଁ ଏହା ସହାୟକ ହେବ। ସହରାଞ୍ଚଳରେ ବାସ କରୁଥିବା ଭୂମିହୀନ ଗରିବ ଲୋକମାନଙ୍କ ନିମିତ୍ତ ସରକାର ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଏଥିନିମିତ୍ତ ଓଡ଼ିଶା ବସ୍ତି ବାସିନ୍ଦାଙ୍କ ଭୂମି ଅଧିକାର ନିୟମ 2017 ନାମରେ ଏକ ଐତିହାସିକ ବିଧେୟକ ପାରିତ ହୋଇ ଓଡ଼ିଶାର ସମସ୍ତ ପୌରାଞ୍ଚଳ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବାସ କରୁଥିବା ଭୂମିହୀନ ବସ୍ତି ବାସିନ୍ଦାଙ୍କ ଜମି ଅଧିକାର ପ୍ରଦାନ କରାଯାଇଛି। ଜାଗା ମିଶନ ଅଧୀନରେ ଆମେ 13,000 ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିଛୁ ଏବଂ ଏହି ଆଇନ ଅନୁଯାୟୀ ଆମେ ପ୍ରତ୍ୟେକ ଯୋଗ୍ୟ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ନିଜ ନିଜ ବାସ କରୁଥିବା ବସ୍ତିରେ ମାର୍ଚ୍ଚ 2019 ସୁଦ୍ଧା ଭୂମି ଅଧିକାର ଦେବାର ବ୍ୟବସ୍ଥା କରିବୁ। ସମସ୍ତ ସ୍ଥାନୀୟ ନିକାୟ ସଂସ୍ଥାରେ କମ୍ ବିଦ୍ୟୁତ ଉତ୍ପାଦନ ଉପଯୋଗ କରୁଥିବା ସ୍ମାର୍ଟ LED street light ଲଗାଇବା ପାଇଁ ସ୍ଥିର ହୋଇଛି। ସହରାଞ୍ଚଳର ଭିତ୍ତିଭୂମିର ଅଭାବକୁ ଦୂର କରିବା ପାଇଁ ଆମ ସରକାର ବିଭିନ୍ନ ଯୋଜନାର ସଂଯୋଗୀକରଣ କରି ଉନ୍ନତି ନାମକ ଏକ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାରେ ଏଯାବତ୍ 1731ଟି ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ଶ୍ରୀ ଜଗନ୍ନାଥ ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ନିମିତ୍ତ ଅବଢ଼ା ଯୋଜନା ଏ ବର୍ଷ ଚାଲୁ ରହିବ। ଏ ଯାବତ୍ ଏଥିପାଇଁ 90 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ଏତଦ୍ ବ୍ୟତୀତ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ସମ୍ପାଦିତ ବିଭିନ୍ନ ଉନ୍ନୟନ ଯୋଜନା ନିମିତ୍ତ 5 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ପଞ୍ଚଦଶ ବିଧାନସଭାର ଅବଧି ଅଳ୍ପ ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ ଏବଂ ସାଧାରଣ ନିର୍ବାଚନ ହେବ। ନିର୍ବାଚନ ଆୟୋଗଙ୍କ ଦ୍ୱାରା ନିର୍ବାଚନ ତାରିଖ ଘୋଷଣା ହେବା ସଙ୍ଗେ ସଙ୍ଗେ ଆଦର୍ଶ ଆଚରଣ ବିଧି ଲାଗୁ ହେବ। ପରମ୍ପରା କ୍ରମେ ନୂତନ ସରକାର ନୂତନ କାର୍ଯ୍ୟକ୍ରମ, ନୂତନ ଯୋଜନା ଘୋଷଣା କରିବାର ଅଧିକାର ରହିଛି। ତେଣୁ ଆମ ସରକାର 2019-20 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବା ପରିବର୍ତ୍ତେ ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ ଚାଲୁ ରହିଥିବା ଯୋଜନା ଓ କାର୍ଯ୍ୟକ୍ରମ ତଥା ପ୍ରତିଷ୍ଠାନ ବ୍ୟୟ ନିମିତ୍ତ ଲେଖାନୁଦାନ ଆଗତ କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି। ମୁଁ 2019-20 ଆର୍ଥିକ ବର୍ଷର ବଜେଟ୍ ଆକଳନ ଲେଖାନୁଦାନ ଉପସ୍ଥାପନ କରିବା ପୂର୍ବରୁ ପ୍ରଥମେ ଚଳିତ ଆର୍ଥିକ ବର୍ଷର ସଂଶୋଧିତ ଅଟକଳ ଉପରେ ସୂଚନା ପ୍ରଦାନ କରୁଛି। 2018-19 ଆର୍ଥିକ ବର୍ଷର ସଂଶୋଧିତ ଅଟକଳ ଅନୁସାରେ ସଂଗଠିତ ପାଣ୍ଠିରେ ବ୍ୟୟ 1,20,125 କୋଟି ଟଙ୍କା ଅଟେ। ମୋଟ ରାଜସ୍ୱ ପ୍ରାପ୍ତି ରାଜସ୍ୱ ବ୍ୟୟ ଯଥାକ୍ରମେ 1,01,883 କୋଟି ଟଙ୍କା ଏବଂ 91,328 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସୁତରାଂ 2018-19 ଆର୍ଥିକ ବର୍ଷର ସଂଶୋଧିତ ଅଟକଳ ଅନୁସାରେ ରାଜସ୍ୱ ବଳକା 10,555 କୋଟି ଟଙ୍କା ହେବ। ବିତ୍ତୀୟ ନିଅଣ୍ଟ 13,935 କୋଟି ଟଙ୍କା ମଧ୍ୟରେ ସୀମିତ ହେବ ବୋଲି ଆକଳିତ ହୋଇଛି। ଏହା ସାମଗ୍ରିକ ଘରୋଇ ଉତ୍ପାଦ GSDPର 2%, 2.9% ହେବ। ଆପଣମାନେ ଜାଣନ୍ତି ଯେ ଇତିମଧ୍ୟରେ କେନ୍ଦ୍ର ସରକାର ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଆଗତ କରିଛନ୍ତି। 2019-20 ଆର୍ଥିକ ବର୍ଷ ନିମିତ୍ତ କେନ୍ଦ୍ରୀୟ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଅନୁଯାୟୀ କେନ୍ଦ୍ରୀୟ ଟିକସ ଓ କେନ୍ଦ୍ରୀୟ ସହାୟତାର ପରିମାଣ ଆଧାରରେ ରାଜ୍ୟର ରାଜସ୍ୱ ଆକଳନ କରାଯାଇଛି। ଉକ୍ତ ଆଧାରରେ ବିଭିନ୍ନ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଓ କେନ୍ଦ୍ରୀୟ ଯୋଜନା ନିମିତ୍ତ ସହାୟତା ଅନୁଦାନ ନିର୍ଦ୍ଧାରଣ କରାଯାଇଛି। 2019-20 ଆର୍ଥିକ ବର୍ଷରେ ଦରମା 25,500 କୋଟି ଟଙ୍କା, ପେନ୍ସନ୍ 13,300 କୋଟି ଟଙ୍କା, ସୁଧ ଦେୟ 6,500 କୋଟି ଟଙ୍କା ଏବଂ ପୁଞ୍ଜି ସମ୍ପତ୍ତି ପରିଚାଳନା ପାଇଁ 4,880 କୋଟି ଟଙ୍କାକୁ ମିଶାଇ ମୋଟ ପ୍ରଶାସନିକ ବ୍ୟୟ 58,170 କୋଟି ଟଙ୍କା ହେବ ବୋଲି ଆକଳିତ ହୋଇଛି। 2019-20 ଆର୍ଥିକ ବର୍ଷରେ କାର୍ଯ୍ୟକ୍ରମ ବ୍ୟୟ 70,000 କୋଟି ଟଙ୍କା ହେବ। ଏଥିରେ ସରକାରୀ କ୍ଷେତ୍ର, ସରକାରୀ ଉଦ୍ୟୋଗ ପାଇଁ ଯଥାକ୍ରମେ 66,000 କୋଟି ଟଙ୍କା ଓ 4,000 କୋଟି ଟଙ୍କା ଅନ୍ତର୍ଭୁକ୍ତ। ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ ବ୍ୟୟ ଅଟକଳ 2,000 କୋଟି ଟଙ୍କା ହେବ। ଏହା ବାଦ ରାଜ୍ୟ ଅର୍ଥରୁ ସ୍ଥାନୀୟ ନିକାୟ ସଂସ୍ଥା, ଉନ୍ନୟନ ସଂସ୍ଥାମାନଙ୍କୁ 6,490 କୋଟି ଟଙ୍କା ହସ୍ତାନ୍ତରିତ ହେବ। ଏହିପରି 2019-20 ଆର୍ଥିକ ବର୍ଷରେ ମୋଟ ବ୍ୟୟ ଅଟକଳ 1,32,660 କୋଟି ଟଙ୍କା। ଆର୍ଥିକ ବର୍ଷ 2019-20ରେ ପୁଞ୍ଜି ଖର୍ଚ୍ଚ 23,784 କୋଟି ଟଙ୍କା ଆକଳନ କରାଯାଇଛି, ଯାହା ସାମଗ୍ରିକ ଘରୋଇ ଉତ୍ପାଦର 4%, 4.4%। ଏତଦ୍ ବ୍ୟତୀତ ଋଣ ଅଗ୍ରିମ, ପୁଞ୍ଜିର ସମ୍ପତ୍ତି ନିର୍ମାଣ ପାଇଁ ଅନୁଦାନ ଏବଂ ପୁଞ୍ଜି ସମ୍ପତ୍ତି ସୃଷ୍ଟି ପାଇଁ ଅନ୍ୟାନ୍ୟ ଖର୍ଚ୍ଚ ନିମିତ୍ତ ମୋଟ ବ୍ୟୟବରାଦ ପ୍ରାୟ 10,000 କୋଟି ଟଙ୍କା ଅଟେ, ଯାହା ସାମଗ୍ରିକ ଘରୋଇ ଉତ୍ପାଦର 2%। 2019-20 ଆର୍ଥିକ ବର୍ଷ ପାଇଁ ରାଜସ୍ୱ ପ୍ରାପ୍ତି 1,10,710 କୋଟି ଟଙ୍କା ହେବାର ଆକଳନ କରାଯାଇଛି। ଆକଳନ ଅନୁଯାୟୀ ଏହି ବର୍ଷ ରାଜସ୍ୱ ବ୍ୟୟ 1,02,227 କୋଟି ଟଙ୍କା ହେବ। ଏହି ବର୍ଷ ନିମିତ୍ତ ରାଜସ୍ୱ ବଳକା 8,433 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି, ଯାହା ସାମଗ୍ରିକ ଘରୋଇ ଉତ୍ପାଦର 1.6% ଅଟେ। ଏଣୁ 2019-20 ନିମିତ୍ତ ବିତ୍ତୀୟ ନିଅଣ୍ଟ 16,193 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି, ଯାହା ସାମଗ୍ରିକ ଘରୋଇ ଉତ୍ପାଦର 3% ଅଟେ। ମାନ୍ୟବର ରାଜ୍ୟପାଳ ତାଙ୍କ ଅଭିଭାଷଣରେ ରାଜ୍ୟର ପ୍ରମୁଖ ସଫଳତା ବିଷୟରେ ଉଲ୍ଲେଖ କରିବା ସହ ଆଗାମୀ ବର୍ଷର ପ୍ରସ୍ତାବିତ କାର୍ଯ୍ୟକ୍ରମ ଉପରେ ସୂଚନା ଦେଇଛନ୍ତି। ତେଣୁ ଏଗୁଡ଼ିକ ଦୋହରାଇ ଆଉ ଆପଣମାନଙ୍କୁ ମୁଁ ଭାରାକ୍ରାନ୍ତ କରିବା ପାଇଁ ଚାହୁଁନାହିଁ। ସୀମିତ ସମ୍ବଳ ମଧ୍ୟରେ ଆମେ ବିଭିନ୍ନ ଯୋଜନା ଏବଂ ଚାଲୁ ରହିଥିବା କାର୍ଯ୍ୟକ୍ରମ ପାଇଁ ଆବଶ୍ୟକୀୟ ବ୍ୟୟବରାଦ କରିବା ପାଇଁ ସମର୍ଥ ହେଇଛୁ। ବିଭିନ୍ନ ମୁଖ୍ୟ ଯୋଜନା, ଚାଲୁ ରହିଥିବା କାର୍ଯ୍ୟକ୍ରମର ଏକ ସ୍ଥୂଳ ଚିତ୍ର ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। କୃଷକମାନଙ୍କର କଲ୍ୟାଣ, କାଳିଆ ପାଇଁ 4,461 କୋଟି, କୃଷି ଋଣରେ ସୁଧ ରିହାତି ପାଇଁ 800 କୋଟି, ଆମ ଗାଁ ଆମ ବିକାଶ ପିଠା କାର୍ଯ୍ୟକ୍ରମରେ 400 କୋଟି, ଗ୍ରାମୀଣ ଜଳ ଯୋଗାଣ ବସୁଧା 2,935 କୋଟି, ମଧୁବାବୁ ପେନ୍ସନ୍ ଯୋଜନା 2,120 କୋଟି, ମିଶନ ଶକ୍ତି 301 କୋଟି, ମମତା 305 କୋଟି ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 864 କୋଟି ଟଙ୍କା, ଗୋପବନ୍ଧୁ ଗ୍ରାମୀଣ ଯୋଜନା ପାଇଁ 500 କୋଟି, ବିଜୁ ଯୁବ ବାହିନୀ ପାଇଁ 105 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପାର୍ବତୀଗିରି ବୃହତ ଉଠା ଜଳ।